ହାଏ, ମୁଁ ସୁଶାନ୍ତ। ଆଜି ବଳ, ଶକ୍ତି ଓ ଗତି ବିଷୟରେ କହିବି। ଏହା ହେଉଛି ସେକେଣ୍ଡ ଭିଡ଼ିଓ। ଏହା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି ଅଲରେଡ଼ି, ଗତି ବିଷୟରେ କ'ଣ ଆସିପାରେ ତାହା ପୁରା ମୁଁ କହିସାରିଛି। ଅର୍ଥାତ୍ ଏଥିରେ ବେଗ, ପରିବେଗ, ଦୂରତା, ବିସ୍ଥାପନ, ତ୍ୱରଣ ଏସବୁର ଫଣ୍ଡାମେଣ୍ଟାଲ କାହାକୁ କୁହାଯାଏ ମୁଁ ଭଲ ଭାବରେ ବୁଝେଇଛି ଏବଂ ଏହାକୁ ରିଲେଟେଡ଼୍ କରି କିପରି କ୍ୱେଶ୍ଚେନ୍ ଆସିବ ତାହା ମଧ୍ୟ କହିସାରିଛି। ତେଣୁକରି ଗତି ବିଷୟରେ ସବୁ କହିସାରିଛି, ତାକୁ ଯାଇକି ନିହାତି ଦେଖନ୍ତୁ ଏହାର ପୂର୍ବ ଭିଡ଼ିଓଟି। ତାପରେ ବଳ ବିଷୟରେ ମଧ୍ୟ କହିଛି, ବଳର ଡେଫିନେସନ୍ କହିସାରିଛି, ବଳ କାହାକୁ କୁହାଯାଏ ଏବଂ ବଳ କାହାକୁ କୁହାଯାଏ ତା'ର ଡେଫିନେସନ୍ କିଏ ପ୍ରକାଶ କରେ ନା Newton first laws of motion. ନ୍ୟୁଟନର ପ୍ରଥମ ଗତି ନିୟମ ଆମକୁ ବଳର ଡେଫିନେସନ୍ ଦେଇଥାଏ। ତାପରେ ଆଜି ପଢ଼ିବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ତ ଦ୍ୱିତୀୟ ଗତି ନିୟମ ପଢ଼ିବା ପୂର୍ବରୁ ଆଉ ଟିକିଏ ନଲେଜ ଆପଣଙ୍କୁ ଦରକାର, ତେବେ ଆପଣ ଭଲ ଭାବରେ ବୁଝିପାରିବେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେବି। ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଗୋଟିଏ ରାସ୍ତାରେ ଟ୍ରକ୍ଟି ଠିଆ ହେଇଛି, ଆପଣ ଯାଇ ସେଇ ଟ୍ରକ୍ଟିକୁ କୁଟିଦେଲେ। ଟ୍ରକ୍ଟି ସ୍ଥିର ଅବସ୍ଥାରେ ଥିଲା, ଆପଣ ଧକ୍କା ଦେଲେ, ତ ଆପଣଙ୍କର କିଛି ହେଲା କି? କିଛି ହେଇନାହିଁ, କିଛି ଆଘାତ ଲାଗିନାହିଁ ବିଶେଷ। ଆଉ ଯଦି ଟ୍ରକ୍ଟି ଗତି କରିକି ଆସିବ, ଗତି କରିକି ଆସି ଆପଣଙ୍କୁ ଧକ୍କା ଦେବ, ସେତେବେଳେ ଆପଣଙ୍କର ନିହାତି କ୍ଷୟ ଘଟିବ। ଏହା ଗଲା। ତାପରେ ଆଉ ଗୋଟିଏ ଉଦାହରଣ ଦେଉଛି। ଆପଣଙ୍କୁ ଗୋଟିଏ ଛୋଟ ବଲ୍ଟେ ଆପଣଙ୍କ ଶରୀରରେ ଆସି ଲାଗିବ, ଯେତିକ ଆଘାତ ଲାଗିବ, ଆପଣଙ୍କର ବଲ୍ଟି ଯଦି ବସ୍ତୁତ ଅଧିକ ଏବଂ ତା'ର ଆକାର ମଧ୍ୟ ଅଧିକ, ତେବେ ସେ ଯେତେବେଳେ ଆସିକି ଆପଣଙ୍କୁ ଆଘାତ ଦେବ, ସେତେବେଳେ ଆଘାତ ଅଧିକ ଲାଗିବ, ହଁ କି ନାହିଁ? ହଁ। ତେଣୁକରି ଏହାକୁ ଜାଣିବା ପାଇଁ, ଏହାକୁ ଆଘାତ କେତେବେଳେ ଅଧିକ ହେଉଛି, ଏହାକୁ ଗୋଟିଏ ନାମ ଦେଲେ ବୈଜ୍ଞାନିକମାନେ, ତାହାକୁ ସମ୍ବେଗ ବୋଲି କୁହାଯାଏ। ସମ୍ବେଗ, ଦେଖନ୍ତୁ, ସମ୍ବେଗକୁ ଇଂଲିଶରେ କ'ଣ କୁହାଯାଏ ନା ମୋମେଣ୍ଟମ୍। ଏବଂ ଏହାର ସିମ୍ବଲରେ କ'ଣ ଲେଖାଯାଏ? ଏହାକୁ ସିମ୍ବଲରେ କ'ଣ ଲେଖାଯାଏ ନା ପି, ପି ଦ୍ୱାରା ଲେଖାଯାଏ ଏବଂ ଏହିପରି ଉପରେ ଭେକ୍ଟର ଚିହ୍ନ ରୁହେ। ଭେକ୍ଟର ଚିହ୍ନ କାହିଁକି ରୁହେ ମୁଁ କହିସାରିଛି। ଭେକ୍ଟର ଚିହ୍ନ ଅର୍ଥାତ୍ ଏହା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଘଟିଥାଏ, ଅର୍ଥାତ୍ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ରହିଛି, ଅର୍ଥାତ୍ ଏହା ହେଉଛି ଗୋଟିଏ ସଦିଶ ରାଶି। ତେଣୁକରି ଏଠାରେ ଏହା ହେଉଛି ସଦିଶ ରାଶି ପାଇଁ ଚିହ୍ନ। ତେଣୁକରି ପି ଇକ୍ୱାଲ୍ ଟୁ କ'ଣ? ଏମ୍ ଭି। ମୁଁ କ'ଣ କହିଲି, ଉଦାହରଣ ଦେଲି, ଯେତେବେଳେ ମାସ୍ ଚେଞ୍ଜ ହେଲା, ଗୋଟିଏ ଛୋଟ ବଲ୍ ଏବଂ ବଡ଼ ବଲ୍, ସେତେବେଳେ ଆଘାତ ମଧ୍ୟ ପରିବର୍ତ୍ତନ ହେଲା। ଯେତେବେଳେ ଅଧିକ ମାସ୍ ସେତେବେଳେ ଆଘାତ ଅଧିକ ଲାଗିଲା। ତେଣୁକରି ମାସ୍ ନିର୍ଭର କରିଛି, ଆଉ କିଏ ନା ପରିବେଗ। ଯେତେବେଳେ ଗୋଟିଏ ଗାଡ଼ି ବା ଟ୍ରକ୍ଟି ଠିଆ ହେଇଥିଲା, ଆପଣ ଯାଇ ଟ୍ରକ୍ରେ ଧକ୍କା ଆପଣ ଦେଲେ, ଟ୍ରକ୍କୁ ଧକ୍କା ଦେଲେ, ସେତେବେଳେ ଆପଣଙ୍କୁ ବିଶେଷ ଆଘାତ ଲାଗିଲା ନାହିଁ। ଆଉ ଯେତେବେଳେ ଟ୍ରକ୍ଟି ଗତି କରି ଆସିଲା, ଆପଣଙ୍କୁ ଆଘାତ ଦେଲା, ସେତେବେଳେ ଅଧିକ ଆଘାତ ଲାଗିଲା। ତେଣୁକରି ଏହି ଦୁଇଟି ଡିପେଣ୍ଡ କରେ। ତେଣୁକରି ଏମ୍ ଗୋଟିଏ, ଆଉ ଗୋଟିଏ କିଏ? ପରିବେଗ ବା ଭି, ଭେଲୋସିଟି। ଭି ଉପରେ ଏଠାରେ ମଧ୍ୟ ଦେଖନ୍ତୁ ସଦିଶ ରାଶିର ଚିହ୍ନ ଦିଆଯାଇଛି, ଅର୍ଥାତ୍ ଭେକ୍ଟର ଚିହ୍ନ ରହିଛି। ତ ଦେଖନ୍ତୁ, ଏବେ ଏହି ସମ୍ବେଗର ପ୍ରତୀକ ଜାଣିଗଲେ ବା ସିମ୍ବଲ ଜାଣିଗଲେ, ତ ଏହାର ବର୍ତ୍ତମାନ ଆମେ ଏକକ ଜାଣିବା। ଏକକ ଦେଖନ୍ତୁ, ଏଠାରେ ମାସ୍, ମାସ୍ର ଏକକ କ'ଣ? ମାସ୍ର ଏକକ କେଜି, କେଜି। ଏବଂ ଭେଲୋସିଟି, ଭେଲୋସିଟିର ଏକକ କ'ଣ ନା ମିଟର ପାର ସେକେଣ୍ଡ। ତ ଏହା ହେଇଗଲା ମୋମେଣ୍ଟମ୍ ବା ସମ୍ବେଗର ଏସ୍ଆଇ ଏକକ। କ'ଣ ଏକକ? ଏସ୍ଆଇ ଏକକ। ଏହା ହେଇଗଲା। ତ ସିଜିଏସ୍ରେ କ'ଣ ହେବ? ସିଜିଏସ୍ରେ ଦେଖନ୍ତୁ, ମାସ୍ର ସିଜିଏସ୍ରେ ଏକକ କ'ଣ ନା ଗ୍ରାମ, ଗ୍ରାମ। ଆଉ ଭେଲୋସିଟି, ଭେଲୋସିଟିର ଆପଣ କ'ଣ ଜାଣିଛନ୍ତି ନା ସେଣ୍ଟିମିଟର ପାର ସେକେଣ୍ଡ। ତେଣୁକରି gram into centimetre per second, ଏହା ହେଉଛି କ'ଣ ନା ସିଜିଏସ୍ ଏକକ। ଏବେ ଗୋଟିଏ ପ୍ରୋବ୍ଲେମ୍ କରିବା। ତା ପୂର୍ବରୁ ଏହାର ମୋତେ କୁହନ୍ତୁ ଯେ ଏହାର ଡାଇମେନସନ୍ ଫର୍ମୁଲା କ'ଣ? ଦେଖନ୍ତୁ, ଡାଇମେନସନ୍ ଫର୍ମୁଲା କ'ଣ ହେବ? ମାସ୍ ଅଛି, ମାସ୍ ପାଇଁ M1, velocity ପାଇଁ କ'ଣ ନା L1 ଏବଂ ଟି ମାଇନସ୍ 1। କାହିଁକି ନା ସେଠାରେ ଭେଲୋସିଟି ଆମେ କ'ଣ ଜାଣିଥିଲୁ? M0 L1 T minus 1। ତେଣୁକରି ଭେଲୋସିଟି ସହିତ ମାସ୍ ରହିଛି, ମାସ୍ ପାଇଁ ଏମ୍ ରହିଲା ଆଉ ଭେଲୋସିଟି ପାଇଁ L1 T minus 1। ତେଣୁକରି ହେଇଗଲା କ'ଣ ଡାଇମେନସନ୍ ଫର୍ମୁଲା? M1 L1 T minus 1। ଏହା ହେଉଛି ସମ୍ବେଗ ବା ମୋମେଣ୍ଟମର ଡାଇମେନସନ୍ ଫର୍ମୁଲା। କ୍ୱେଶ୍ଚେନ୍ ଦେଖନ୍ତୁ କ'ଣ ଦେଲା ନା, 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ 2 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଥିଲେ ସମ୍ବେଗ ନିର୍ଣ୍ଣୟ କର। ତ ଏଠାରେ ଆନ୍ସର୍ କରିବା ପୂର୍ବରୁ ମୋତେ କୁହନ୍ତୁ, ଦତ୍ତ କ'ଣ ଦେଇଦେଇଛି? ଦତ୍ତ ଦେଇଦେଇଛି ଗିଭେନ୍ କ'ଣ ନା 4 କେଜି, ଅର୍ଥାତ୍ ମାସ୍ ଦେଇଦେଇଛି। ମାସ୍ ଦେଇଦେଇଛି କେତେ ନା 4 କେଜି। ଏବଂ ପରିବେଗ ଅର୍ଥାତ୍ କ'ଣ ଭେଲୋସିଟି ଭି କେତେ ଦେଇଦେଇଛି ନା 2 ମିଟର ପାର ସେକେଣ୍ଡ। ତେବେ ସମ୍ବେଗର ଫର୍ମୁଲା କ'ଣ? P equal to M V। ତେବେ କୁହନ୍ତୁ, ମାସ୍ ପାଇଁ 4 କେଜି, 4 କେଜି ଏବଂ ଏଠାରେ 2 ମିଟର ପାର ସେକେଣ୍ଡ। ତ ଏହା ହେଇଯିବ କେତେ ନା 8 kg into meter per second। ତ ଏହା ହେଇଯିବ ତାର ଆନ୍ସର୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଭାବରେ କ୍ଲିଅର ଦେଖାଯାଉ ନାହିଁ, ତେଣୁକରି ଟିକେ କ୍ୱାଲିଟି ବଢ଼େଇ ଦିଅନ୍ତୁ। ଡାହାଣ ପଟେ ଯେଉଁ ଥ୍ରୀ ଡଟ୍ ଅଛି, ସେଠାରେ କ୍ଲିକ୍ କରନ୍ତୁ। ତାପରେ କ୍ୱାଲିଟି ଅପସନ୍ ଆସିବ, ସେଠାରେ ଟିକେ ବଢ଼େଇ ଦିଅନ୍ତୁ। 360 କିମ୍ବା 240ରେ ଯଦି ରଖିବେ, ଆପଣଙ୍କୁ ଭଲ ଭାବରେ କ୍ଲିଅର ଦେଖାଯିବ। ଆଉ ଗୋଟିଏ କଥା, ମୁଁ ତ ଆପଣଙ୍କୁ କୌଣସି ଫି ମାଗୁନାହିଁ। ଆପଣଙ୍କୁ କେବଳ କହୁଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବେ। ତାପରେ ବୁଝନ୍ତୁ Newton second laws of motion। ତ ଏହି ସେକେଣ୍ଡ ଲଜ୍ ଅଫ୍ ମୋସନ୍ ବଳର ଗାଣିତିକ ସୂତ୍ର ଦେଇଥାଏ, ଗାଣିତିକ ସୂତ୍ର ପ୍ରଦାନ କରିଥାଏ। କିପରି ଦେଖନ୍ତୁ, ପ୍ରଥମେ ଏହା ସୂତ୍ର, ଏହି ସେକେଣ୍ଡ ଲଜ୍ ଅଫ୍ ମୋସନ୍ କ'ଣ କହୁଛି ଜାଣନ୍ତୁ। ସେ କହୁଛି ଏକ ବଳ ସମ୍ବେଗର ସମୟ ସହିତ ସମ୍ବେଗର ପରିବର୍ତ୍ତନ ହାର ସହିତ ସମାନୁପାତୀ। କ'ଣ କହିଲି? ବଳଟି ସମ୍ବେଗର ସମୟ ସହିତ ପରିବର୍ତ୍ତନ ହାର, ଅର୍ଥାତ୍ ସମୟ ସହିତ ପରିବର୍ତ୍ତନ ହାର। ମୁଁ କହିଲି କ'ଣ? ପି ଅର୍ଥାତ୍ ସମ୍ବେଗ କ'ଣ? P equal to M V। ତ ଏହାର ପରିବର୍ତ୍ତନ ହାର ଅର୍ଥାତ୍ ପି ସମ୍ବେଗ କେତେବେଳେ ପରିବର୍ତ୍ତନ ହେବ? ଯଦି ଏଇ ପରିବେଗ ଗୋଟିଏ ଥିବ, ପ୍ରାରମ୍ଭିକ ପରିବେଗ ଥିବ ଏବଂ ଅନ୍ତିମ ପରିବେଗ ଅଲଗା ଥିବ, ତେବେ କ'ଣ ହେଇଯିବ? ଧରାଯାଉ ଅନ୍ତିମ ପରିବେଗ ଭି ଏବଂ ପ୍ରାରମ୍ଭିକ ପରିବେଗ ୟୁ, ତେବେ ହେଇଯିବ ଏହାର ପରିବର୍ତ୍ତନ ହାର କ'ଣ ହେଇଯିବ? ସମ୍ବେଗର ପରିବର୍ତ୍ତନ ତ କ'ଣ ହେଇଯିବ ନା M V minus M U। ତେଣୁକରି ସେ କ'ଣ କହିଲା? ବଳ ସମୟ ସହିତ ସମ୍ବେଗର ପରିବର୍ତ୍ତନ ହାର ସହିତ ସମାନୁପାତୀ, ଅର୍ଥାତ୍ F directly proportional to M V minus M U। ଏହା ହେଉଛି Newton second laws of motion। ଏହା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଏହା କହୁଛି। ତ ଏଇଥିରୁ ଆମେ କ'ଣ ପାଇବା ଦେଖନ୍ତୁ, ଯଦି F directly proportional to M V minus M U by T, ତ ଏମ୍ କମନ୍ ଆସିଲା, ତ V minus U by T। ତ ଦେଖନ୍ତୁ, ଏଇ V minus U by T ଅର୍ଥାତ୍ ପରିବେଗ ବାଇ ସମୟ ପରିବର୍ତ୍ତନର, ଏହା ହେଉଛି ପରିବେଗ। ଦେଖନ୍ତୁ, ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ବାଇ ସମୟ। ତ ପରିବେଗ ବାଇ ସମୟ କ'ଣ କୁହାଯାଏ? ତ୍ୱରଣ, ଏସିଲାରେସନ୍। ତେଣୁକରି ଏଠି ଆମେ କହିପାରିବା ଏଫ୍ ଇକ୍ୱାଲ୍ ଟୁ ବା directly proportional to M A। ତ ଏଠାରେ ଆମେ ଯଦି ଗୋଟିଏ K, F equal to K constant ନେବା, କେ ଏମ୍ ଏ ହେଇଯିବ, କେ ଏମ୍ ଏ। ଏବଂ କେ ଯେତେବେଳେ 1 ହେବ, 1 ନେବା, ସେତେବେଳେ ଏଫ୍ ଇକ୍ୱାଲ୍ ଟୁ ବାହାରିଯିବ କ'ଣ? M A। ଏହା ହେଇଗଲା ବଳର ଫର୍ମୁଲା। ମୁଁ କ'ଣ କହିଲି? ନ୍ୟୁଟନର ସେକେଣ୍ଡ ଲ ଆମକୁ ବଳର ଗାଣିତିକ ସୂତ୍ର ପ୍ରଦାନ କରିଥାଏ। ଦେଲା କି ନାହିଁ? F equal to M A। ତ ଯଦି ଆପଣ ଫର୍ମୁଲା ପାଇଗଲେ, ବର୍ତ୍ତମାନ କୁହନ୍ତୁ ବଳର ଏକକ କ'ଣ? ବଳର ଏକକ ଆପଣ ଏହିପରି ଯଦି କାଢ଼ିବେ, ଦେଖନ୍ତୁ, ବଳ ମାସ୍ ପାଇଁ କ'ଣ? କେଜି। ଆଉ ଏସିଲାରେସନ୍ ପାଇଁ କ'ଣ? ମିଟର ପାର ସେକେଣ୍ଡ ସ୍କୋୟାର। ତେବେ ଏହା ଗୋଟିଏ ହେଇଗଲା ଏସ୍ଆଇରେ meter per second square, kg into meter per second square। ମାତ୍ର ଆପଣ ଜାଣିଛନ୍ତି ନା ବଳର ଏକକ ହେଉଛି ନ୍ୟୁଟନ, ଅର୍ଥାତ୍ ଏହି kg into meter per second ସ୍କୋୟାରକୁ କ'ଣ କୁହାଯାଏ ନା ନ୍ୟୁଟନ ବୋଲି କୁହାଯାଏ। 1 ନ୍ୟୁଟନ ସମାନ 1 କେଜି ଇଣ୍ଟୁ 1 ମିଟର ପାର Second square. ଯଦି ସେହିପରି ଏହାକୁ CGSରେ ବାହାର କରିବି, ଦେଖନ୍ତୁ CGSରେ ମାସ୍ ପାଇଁ କ'ଣ ଗ୍ରାମ ଏବଂ ଏସିଲାରେସନ୍ ପାଇଁ କ'ଣ ନା ସେଣ୍ଟିମିଟର ପାର ସେକେଣ୍ଡ ସ୍କୋୟାର। ତ ଏହା ହେଇଯିବ କ'ଣ ଗ୍ରାମ ଇଣ୍ଟୁ ସେଣ୍ଟିମିଟର ପାର ସେକେଣ୍ଡ ସ୍କୋୟାରକୁ କ'ଣ କୁହାଯିବ ନା ଏକ 1 ଡାଇନ୍ ବୋଲି କୁହାଯାଏ। ଏବଂ ଏଠାରେ ଯଦି ଆପଣ ରିଲେସନ୍ ଦେଖିବେ ନ୍ୟୁଟନ୍ ଏବଂ ଡାଇନ୍ ଭିତରେ, ତେବେ ମନେ ରଖନ୍ତୁ 1 ନ୍ୟୁଟନ୍ ସମାନ 10 to the power 5 dyne। ଯଦି 1 ନ୍ୟୁଟନ୍ ସମାନ 10 to the power 5 dyne ହେଲା, ତେବେ କୁହନ୍ତୁ 1 ଡାଇନ୍ ସମାନ କେତେ ହେବ? 1 ଡାଇନ୍ ସମାନ କେତେ ହେବ ନା 1 ଡାଇନ୍ ସମାନ ହେଇଯିବ 10 to the power minus 5 newton। 1 dyne ସମାନ 10 to the power 5 minus 5 newton। ତେବେ ଏହା ଗଲା ଏକକ ଗଲା, ନ୍ୟୁଟନ୍ ଏବଂ ଡାଇନ୍ ବିଷୟରେ ରିଲେସନ୍ ମଧ୍ୟ ଜାଣିଦେଲେ। ତାପରେ ମୋତେ କୁହନ୍ତୁ ଏବେ ବଳର ଡାଇମେନସନ୍ ଫର୍ମୁଲା କ'ଣ ହେବ? ଡାଇମେନସନ୍ ଫର୍ମୁଲା କ'ଣ ହେବ ଦେଖନ୍ତୁ, ଏମ୍ ପାଇଁ M1, ଏସିଲାରେସନ୍ ପାଇଁ ଆପଣ ଜାଣିଛନ୍ତି କ'ଣ ନା L1 T minus 2। ତେଣୁକରି କ'ଣ ହେଇଗଲା ବଳର ଏକକ, ବଳର dimension formula M1 L1 T minus 2। ତାପରେ ଏହାକୁ ରିଲେଟେଡ୍ କରି କିଛି ପ୍ରୋବ୍ଲେମ୍ କରିବା। କ୍ୱେଶ୍ଚେନ୍ ପଢ଼ନ୍ତୁ, ଭଲରେ ବୁଝନ୍ତୁ। କ'ଣ ଦେଲା? 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପାର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହେଉଥିଲେ ବଳ କଳନା କର। ଆନ୍ସର୍ ଗିଭେନ୍ କ'ଣ ଦେଲା? ଗିଭେନ୍ ଦେଇଦେଲା ମାସ୍, ମାସ୍ ଦେଇଦେଲା କେତେ ନା 2 କେଜି। ତାପରେ ଏହା ତ୍ୱରଣ ଦେଇଛି, ତ୍ୱରଣକୁ ଇଂଲିଶରେ କ'ଣ କୁହାଯାଏ? ଏସିଲାରେସନ୍, ଏବଂ ଏହାର ସିମ୍ବଲ ହେଉଛି ଏ। ଏ କେତେ ଦେଇଦେଲା ନା 5 ମିଟର ପାର ସେକେଣ୍ଡ ସ୍କୋୟାର। ତ ଦେଖନ୍ତୁ ମିଟର ପାର ସେକେଣ୍ଡ ସ୍କୋୟାର ଲେଖିପାରିବେ ବା ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ, ଏହିପରି ଇନଭର୍ସ 2 ଲେଖିପାରିବେ। ତ ଦେଖନ୍ତୁ ତାପରେ ଏଠାରେ ବଳ ଏଫ୍ ସମାନ କ'ଣ ଏମ୍ ଏ, ଏମ୍ ଏ, ଏମ୍ର ମାନ 2 ଇଣ୍ଟୁ 5, ତେବେ 5 ଇଣ୍ଟୁ 2 ସମାନ 10। ତ ଏହା ଯେହେତୁ KG into metre per second square ଅଛି, ତେଣୁକରି ଏହାର ଏକକ ହେଇଯିବ କ'ଣ ନ୍ୟୁଟନ୍, 10 ନ୍ୟୁଟନ୍। ତ ଏଠାରେ ବଳ କେତେ ନା 10 ନ୍ୟୁଟନ୍। ତାପରେ ଦେଖନ୍ତୁ ଶକ୍ତି ବା ଇଂଲିଶରେ କ'ଣ କୁହାଯାଏ? ଏନର୍ଜି। ତ ଶକ୍ତି କାହାକୁ କୁହାଯାଏ? କୌଣସି ବସ୍ତୁର କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଏ? ଶକ୍ତି ବୋଲି କୁହାଯାଏ। The ability of doing work. ଦେଖନ୍ତୁ ଯେହେତୁ କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି ବୋଲି କୁହାଯାଉଛି, ତେଣୁକରି ଶକ୍ତିର ଏକକ ଏବଂ କାର୍ଯ୍ୟର ଏକକ ସେମ୍। ତ ଆପଣ କାର୍ଯ୍ୟର ଏକକ କ'ଣ ଜାଣିଛନ୍ତି? କାର୍ଯ୍ୟର ଏକକ ଦୁଇଟି ଅଛି, ଗୋଟିଏ ହେଉଛି ଜୁଲ୍ ଆଉ ଗୋଟିଏ ହେଉଛି ଅର୍ଗ। ଅର୍ଗ ଏହା ହେଉଛି SI ଏକକ ଏବଂ ଏହା ହେଉଛି CGS ଏକକ। ତ ଏଠାରେ ଯଦି ଜୁଲ୍ ଏବଂ ଅର୍ଗ ମଧ୍ୟରେ ରିଲେସନ୍ ମୁଁ କହିବି, ତେବେ 1 ଜୁଲ୍ ସମାନ 10 to the power 7 erg ଏବଂ 1 ଅର୍ଗ ସମାନ 10 to the power minus 7 joule। ଏହି ରିଲେସନ୍ଟିକୁ ମନେ ରଖିବେ। ତ ମୁଁ ଏନର୍ଜିର ଏହା ଗଲା ତାର ଏକକ। ତାପରେ ଯଦି ମୁଁ କହିବି ଶକ୍ତି ବା ଏନର୍ଜି କେତେ ପ୍ରକାର ନା ଦୁଇ ପ୍ରକାର। ପ୍ରଥମ ହେଉଛି ଗତିଜ ଶକ୍ତି, ତାପରେ ହେଉଛି ସ୍ଥିତିଜ ଶକ୍ତି। ଗତିଜ ଶକ୍ତିକୁ ଇଂଲିଶରେ କ'ଣ କୁହାଯାଏ? କାଇନେଟିକ୍ ଏନର୍ଜି। ଏବଂ ସ୍ଥିତିଜ ଶକ୍ତିକୁ କ'ଣ କୁହାଯାଏ ନା ପୋଟେନ୍ସିଆଲ ଏନର୍ଜି। ତାପରେ ଗତିଜ ଶକ୍ତିର ଡେଫିନେସନ୍ କ'ଣ? ଗୋଟିଏ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ ତାହାକୁ ଗତିଜ ଶକ୍ତି ବୋଲି କୁହାଯାଏ। ଏବଂ ଏହାର ଯଦି ମୁଁ ଫର୍ମୁଲା, ଗାଣିତିକ ଫର୍ମୁଲା କହିବି, ତେବେ ଏହାର ଗାଣିତିକ ଫର୍ମୁଲା କ'ଣ ନା ହାଫ୍ mv square। ଦେଖନ୍ତୁ ଏହାକୁ ରିଲେଟେଡ୍ କରି ଗୋଟିଏ ପ୍ରୋବ୍ଲେମ୍ କରିବା। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଲା? 15 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 4 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଛି, ତେବେ ବସ୍ତୁର ଗତିଜ ଶକ୍ତି କେତେ? ଦେଖନ୍ତୁ ଗିଭେନ୍ କ'ଣ ଦେଇଦେଲା ନା ପ୍ରଥମେ 15 କେଜି ବସ୍ତୁତ୍ୱ ଅର୍ଥାତ୍ m equal to 15 KG ଦେଇଦେଲା, ମାସ୍ ଦେଇଦେଲା 15 କେଜି। ତାପରେ 4 ମିଟର ପାର ସେକେଣ୍ଡ ପରିବେଗରେ ଅର୍ଥାତ୍ ଭେଲୋସିଟି ଭି ଦେଇଦେଲା କେତେ ନା 4 ମିଟର ପାର ସେକେଣ୍ଡ, ତେବେ ଗତିଜ ଶକ୍ତି କେତେ?
ଦେଖନ୍ତୁ, ଗତିଜ ଶକ୍ତିକୁ ଆମେ ଯଦି କାଇନେଟିକ୍ ଏନର୍ଜି କହୁଛେ, ତେଣୁକରି ଇ କେ ସିମ୍ବଲରେ ଲେଖାଯାଏ। ଇ କେ ସମାନ କ'ଣ ହେଇଯିବ ନା ହାଫ୍ ଏମ୍ ଭି ସ୍କୋୟାର। ଦେଖନ୍ତୁ, ବର୍ତ୍ତମାନ ଫର୍ମୁଲା ପକାଇବା। ଦେଖନ୍ତୁ, ହାଫ୍ ଏମ୍, ଏମ୍ କେତେ ନା 15, ଭି ର ସ୍କୋୟାର ଅର୍ଥାତ୍ 4ର ସ୍କୋୟାର, ହଁ କି ନାହିଁ? 4ର ସ୍କୋୟାର। ତେଣୁକରି ଦେଖନ୍ତୁ, ହାଫ୍ ଇଣ୍ଟୁ 15 ଗୁଣନ 4 ଚଉ 16, 16। ଦେଖନ୍ତୁ, 16 ହେଇଗଲା। ତାପରେ ଦେଖନ୍ତୁ, କାଟନ୍ତୁ, ଏଠାରେ 2ରେ କାଟିଲେ ଏଠାରେ ହେଇଗଲା 8। ତେବେ 15 ଅଷ୍ଟାଙ୍ଗ କେତେ ନା 120, 120। ଏଠାରେ ଦେଖନ୍ତୁ, KG into metre per second square ଥିଲା, ତେଣୁକରି ଏଠାରେ ଏକକ ଏସ୍ଆଇ ଏକକ ହେବ, ତେଣୁକରି ଏହାର ଏକକ ହେଇଯିବ ଜୁଲ୍, 120 ଜୁଲ୍। ତାପରେ ସ୍ଥିତିଜ ଶକ୍ତି। କୌଣସି ବସ୍ତୁ ତାହାର ସ୍ଥିତି ଅର୍ଥାତ୍ ଅବସ୍ଥାନ ଏବଂ ତାହାର ବିନ୍ୟାସ ପାଇଁ ହାସଲ କରିଥିବା ଶକ୍ତିକୁ ସ୍ଥିତିଜ ଶକ୍ତି କୁହାଯାଏ। କିପରି ଦେଖିଥିବେ ଅବସ୍ଥାନ, ଯଦି ଆପଣ ଗୋଟିଏ ବଲ୍କୁ ବା ଗୋଟିଏ ଲୁହାକୁ ଆପଣ ଯଦି ଏତିକ ଉପରୁ ଛାଡ଼ିବେ, ତେବେ ତଳେ ଯଦି ବାଲି ଅଛି, ଯେତିକ ଛାଡ଼ିଲା ପରେ ଯେତିକ ଭିତରକୁ ପଶିଯିବ, ତାପରେ ଉପରକୁ ଆଉ ଟିକେ ଯଦି ନେଇଯିବେ, ତେବେ ଦେଖିବେ ସେଠାରେ ଗାତ ଆଉ ଟିକେ ଅଧିକ ହେବ। ତ ସେଠାରେ ଅବସ୍ଥାନ ପାଇଁ ଶକ୍ତି ହେଲା, ଅବସ୍ଥାନ ଅନୁସାରେ ଶକ୍ତି ହାସଲ କରିଲା। ତ ଏହାକୁ ସ୍ଥିତିଜ ଶକ୍ତି ବୋଲି କୁହାଯାଏ। ଆଉ କ'ଣ ବିନ୍ୟାସ କ'ଣ ଦେଖିଥିବେ, ରବରକୁ ଯଦି ଏତିକ ଟାଣିବେ ତେବେ ସିଏ ସେଇ ହିସାବରେ ଶକ୍ତି ଆହରଣ କରିଥାଏ, ଆଉ ଯଦି ଅଧିକ ଟାଣିବେ ତାର ବିନ୍ୟାସ ଅନୁସାରେ ସେ ଶକ୍ତି ଆହରଣ କରିଥାଏ। ତେଣୁକରି ମୁଁ କହିଲି କ'ଣ ସ୍ଥିତିଜ ଶକ୍ତି, ଗୋଟିଏ ବସ୍ତୁ ତାହାର ଅବସ୍ଥାନ ବା ବିନ୍ୟାସ ଯେଉଁ ଶକ୍ତି ଆହରଣ କରିଥାଏ ତାହାକୁ ସ୍ଥିତିଜ ଶକ୍ତି କୁହାଯାଏ। ତ ସ୍ଥିତିଜ ଶକ୍ତିକୁ କ'ଣ କୁହାଯାଏ ଇଂଲିଶରେ ନା ପୋଟେନ୍ସିଆଲ ଏନର୍ଜି। ତ ଦେଖନ୍ତୁ, ଯଦି ଗୋଟିଏ ବସ୍ତୁ ଆମେ ଗୋଟିଏ ଅବସ୍ଥାନକୁ ନେବା, ଉପରକୁ ନେବା, ସେତେବେଳେ ଉପରକୁ ଉଠେଇବା ପାଇଁ ବସ୍ତୁଟିକୁ ଆମେ ବଳ ପ୍ରୟୋଗ କରିବା କି ନାହିଁ, ସେଠାରେ କାର୍ଯ୍ୟ ହେବ କି ନାହିଁ? ତ ସେଇ କାର୍ଯ୍ୟଟି ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ ହେବ କି ନାହିଁ? ଏବଂ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ ଯେହେତୁ ହୋଇଥାଏ, ତେଣୁକରି ସେହି କାର୍ଯ୍ୟଟିକୁ ଯେତେବେଳେ ଆମେ ଉପରକୁ ଯାଇଥାଉ, ମାଧ୍ୟାକର୍ଷଣ ବିରୁଦ୍ଧରେ କାର୍ଯ୍ୟଟି ହେଇଥାଏ, ତାହାକୁ ମାଧ୍ୟାକର୍ଷଣ ସ୍ଥିତିଜ ଶକ୍ତି କୁହାଯାଏ। ମାଧ୍ୟାକର୍ଷଣ ସ୍ଥିତିଜ ଶକ୍ତି ବା gravitation potential energy, gravitational potential energy. ତ ଦେଖନ୍ତୁ, ଏହାର ଗାଣିତିକ ସୂତ୍ର କ'ଣ ହେଇଯିବ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜିର? ୱାର୍କ ହେଉଛି, ଉପରକୁ ଯେତେବେଳେ ନେଉଛେ ୱାର୍କ ହେଉଛି, ତେଣୁକରି ୱାର୍କ ପାଇଁ ଆମେ କ'ଣ ଜାଣିଛୁ? W is equal to F, ଅର୍ଥାତ୍ ବଳ ଯେତିକ ହେଲା ୱାର୍କ ସେତିକ ହେଲା। ତ ବଳ କ'ଣ, ଏଫ୍ର ଫର୍ମୁଲା କ'ଣ ଜାଣିଛନ୍ତି? ଏମ୍ ଏ, ଏସିଲାରେସନ୍। ମାତ୍ର ଏସିଲାରେସନ୍ଟି ଏଠାରେ କ'ଣ ହେଲା ନା ଗ୍ରାଭିଟେସନ୍ ଯେଉଁ ହେଇଛି, ତେଣୁକରି ଏଠାରେ M F equal to M A, sorry G, M G, M G, M G ହେଲା। ଏହା ହେଉଛି କାର୍ଯ୍ୟ। ତାପରେ ସେ କ'ଣ କେତେ ହାଇଟ୍ ପର୍ଯ୍ୟନ୍ତ ନେଲେ, ହାଇଟ୍ ପାଇଁ ଏଠାରେ କ'ଣ ବସିବ? ଯେହେତୁ ଏଠାରେ କ'ଣ ଗ୍ରାଭିଟେସନ୍ର ବିରୁଦ୍ଧରେ ହେଇଥାଏ, ତେଣୁକରି ବେଳେବେଳେ ଏଠାରେ ସାଇନ୍ ଦେଖିଥିବେ, କିଛି ବୁକ୍ରେ ଦେଖିବେ ଯଦି ଏଠାରେ ସାଇନ୍ କ'ଣ ଥିବ, ଏଠାରେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି କିପରି ଆକାରରେ ଦେଇଥାଏ, ମାଇନସ୍ ଏମ୍ ଜି ଏଚ୍। ମାତ୍ର ଯେତେବେଳେ ଆପଣ ପ୍ରୋବ୍ଲେମ୍ କରିବେ ସେତେବେଳେ ଆପଣଙ୍କୁ ନେଗେଟିଭ୍ରେ, ଆପଣ ଯଦି ପ୍ରୋବ୍ଲେମ୍ କରୁଛନ୍ତି ତାପରେ ଆନ୍ସର୍ ନେଗେଟିଭ୍ରେ ଖୋଜୁଛନ୍ତି, ତେବେ ସେଠାରେ ଆପଣଙ୍କୁ ନେଗେଟିଭ୍ରେ ଆନ୍ସର୍ ଦେଇନଥିବ। କାରଣ ନେଗେଟିଭ୍ ଅର୍ଥାତ୍ କ'ଣ ଦର୍ଶାଉଛି ନା ଏହା ଗ୍ରାଭିଟେସନ୍ର ବିରୁଦ୍ଧରେ କାର୍ଯ୍ୟ କରୁଛି, ତେଣୁକରି ଏଠାରେ ନେଗେଟିଭ୍ ବସେଇଛେ। ମାତ୍ର ଯଦି ଆମେ ଏହାକୁ ରିଲେଟେଡ଼୍ କରି ପ୍ରୋବ୍ଲେମ୍ କରିବା, ସେଠାରେ କୌଣସି ନେଗେଟିଭ୍ ବସିବ ନାହିଁ। ଦେଖନ୍ତୁ, ପ୍ରୋବ୍ଲେମ୍ କରିବା। ଦେଖନ୍ତୁ, କ୍ୱେଶ୍ଚେନ୍କୁ ଭଲ ଭାବରେ ପଢ଼ନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ। କ'ଣ ଦେଲା? ଭୂମିଠାରୁ 6 ମିଟର ଉଚ୍ଚତାରେ, ଅର୍ଥାତ୍ ଏଚ୍ ଦେଇଦେଲା କେତେ? 6 ମିଟର। ତାପରେ କ'ଣ ଦେଲା? ଉଚ୍ଚତାରେ ଥିବା 10 କେଜି ବସ୍ତୁତ୍ୱ ବିଶିଷ୍ଟ, ଅର୍ଥାତ୍ ଏମ୍ ଦେଇଦେଲା 10 କେଜି, ଗୋଟିଏ ବସ୍ତୁର ସ୍ଥିତିଜ ଶକ୍ତି କେତେ କଳନା କର। ସ୍ଥିତିଜ ଶକ୍ତି ଏଠାରେ କେତେ ହେବ? ଇ ପି। ଦେଖନ୍ତୁ, ଇ ପି ପାଇଁ କ'ଣ ମୁଁ ଫର୍ମୁଲା କହିଲି? M G H, M G H. ତ ଏଠାରେ ଜି କେତେ ଦେଖନ୍ତୁ, ଏମ୍ ପ୍ରଥମେ ବସେଇଦେଲେ 10, ଜି କେତେ? Acceleration due to gravity, G ହେଉଛି ଏସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତ ଏହାର ଭ୍ୟାଲୁ ଆପଣ ଜାଣିଛନ୍ତି, ଜି ଇକ୍ୱାଲ୍ ଟୁ କ'ଣ? 9.8 metre per second.
ତ ଏହା ସବୁବେଳେ ଏହା ଜି, ସ୍ମଲ୍ ଜିର ଭ୍ୟାଲୁ ସବୁବେଳେ ଏତିକ ହେଇଥାଏ। ମାତ୍ର କେତେବେଳେ କେତେବେଳେ ଆପଣଙ୍କୁ ଯଦି ଦତ୍ତରେ ଦେଇଦେଇଥିବ ଜିର ଭ୍ୟାଲୁ, ଏଇ ପ୍ରୋବ୍ଲେମ୍ କଲାବେଳେ ଯଦି ଆପଣଙ୍କୁ କ୍ୱେଶ୍ଚେନ୍ରେ ପଚାରିଛି ସ୍ମଲ୍ ଜିର ଭ୍ୟାଲୁ କେତେ ନା ଏତିକ, ଆଉ ଯଦି ସେଣ୍ଟିମିଟରରେ କହିବେ ତେବେ 980 ସେଣ୍ଟିମିଟର ପାର ସେକେଣ୍ଡ। ଆଉ ଯଦି ଆପଣଙ୍କୁ କହିଲା କ'ଣ ନା ଦତ୍ତ ଦେଇଦେଇଛି ଜି ଧରାଯାଉ ଦେଇଦେଇଛି G equal to 10 meter per second, ସେତେବେଳେ ସରି ଏଠାରେ meter per second square। ତ ଯେତେବେଳେ ଦେଇଦେଇଥିବ ଭ୍ୟାଲୁ ସେତେବେଳେ ସେଇ ଯଦି 10 ଦେଇଦେଇଥାନ୍ତା ତେବେ 10ର ଭ୍ୟାଲୁ ପୁଟ୍ କରିଥାନ୍ତେ। ମାତ୍ର ଏଠାରେ କ'ଣ ଦେଇଦେଇଛି? ଜି ଭ୍ୟାଲୁ ଦେଇନାହିଁ, ତେଣୁକରି ମୁଁ ପୁଟ୍ କରିବି କେତେ? 9.8। ତେଣୁକରି 10 into 9.8 into h କେତେ? 6, ତେଣୁକରି 6। ଦେଖନ୍ତୁ ତେବେ କେତେ ହେଇଯିବ? 98 into 6, ହଁ କି ନାହିଁ? 9.8 into 10 ସମାନ 98 ଇଣ୍ଟୁ 6। ଦେଖନ୍ତୁ 848ରୁ 8 ହାତେ ନେଲା 4, 954 4 58, ତେବେ 588 କ'ଣ ହେବ? ଜୁଲ୍। ଏହିପରି ଆଗକୁ ଆପଣଙ୍କର ଆବଶ୍ୟକତା ଅନୁସାରେ ଭିଡ଼ିଓ ଅପଲୋଡ଼ କରିବି, ତେଣୁକରି ସେଗୁଡ଼ିକୁ ଦେଖିବା ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କିପରି ଯୋଡ଼ି ରହିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।